अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଲକ୍ଷ୍ମୀ ସହିତ ଆମର କୌଣସି ଶତ୍ରୁତା ନାହିଁ, ସେ ତ ବହୁତ ଭଲ ଝିଅଟା। ସତ କହିବାକୁ ଗଲେ ଗୁରୁଜୀଙ୍କ କଥା ଉପରେ ମୋର ବିଶ୍ୱାସ ନଥିଲା। ସଂଯୁକ୍ତାଙ୍କର ଏଇଟା ଅନ୍ଧବିଶ୍ୱାସ ଥିଲା ବୋଲି ମୁଁ ଭାବୁଥିଲି। କିନ୍ତୁ ଯେତେବେଳେ ତୋ ଉପରେ ବାରମ୍ବାର ବାରମ୍ବାର ସଙ୍କଟ ଆସି ପହଞ୍ଚିଲା ଆଉ ପ୍ରତ୍ୟେକ ଥର ଲକ୍ଷ୍ମୀ ତୋ ଜୀବନକୁ ବଞ୍ଚଉଥିଲା, ସେତେବେଳେ ସଂଯୁକ୍ତାଙ୍କର ଯୁକ୍ତିକୁ ବିଶ୍ୱାସ କରିବା ପାଇଁ ମୁଁ ବାଧ୍ୟ ହେଇଗଲି। ଆଉ ମୋତେ ବି ଲାଗିଲା ଯେ ଗୁରୁଜୀ କିଛି ଭୁଲ ଭବିଷ୍ୟବାଣୀ କରିନାହାନ୍ତି। ତତେ ଏ କାଳ ଦୋଷରୁ ମୁକ୍ତ କରିବା ପାଇଁ ଲକ୍ଷ୍ମୀ ସହିତ ବାହାଘର କେବଳ ଏଇ ଗୋଟିଏ ଉପାୟ ହିଁ ରହିଯାଇଥିଲା। ଆମେ କିଛି ଅପରାଧ କରିନୁ ରେ ବାପା। ଆକାଂକ୍ଷା ଭଳି ଲକ୍ଷ୍ମୀକୁ ମୁଁ ବି ସ୍ନେହ କରେ। କପାଳ ଲିଖନ କେ କରିବ ଆନ। କପାଳରେ ଯାହା ଲେଖା ଅଛି ତାକୁ କିଏ କ'ଣ କେବେ ବଦଳେଇ ପାରିଛି ନା ପାରିବ? ଆରେ ମା, ତୁ ଏଠି? ଆରେ ମା, ତୁ ଯେମିତି ଭାବୁଛୁ ସେମିତି କିଛି ବି ନାହିଁ। ଅକ୍ଷୟ ଆମର ମଦ କି ସିଗାରେଟ କିଛି ପିଏନି। ଆରେ ହେ, ଆଜି ଭଳିଆ ଦିନରେ ତୁ ଏମିତି ଡ୍ରାମା କାହିଁ କରୁଛୁ? ନୂଆ ବୋଉଟା କ'ଣ ଭାବିବ? ଆଁ, ବନ୍ଦ କର।
ଥାଉ ବାବା, ମିଛ କହିବା କିଛି ଦରକାର ନାହିଁ। ମା ଲକ୍ଷ୍ମୀ, ତମେ ଜମା ବି ଟେନସନ୍ ନିଅନି। ମୁଁ ମଦ ପିଏନି, ମୁଁ ଆଜି ହିଁ ମଦ ପିଉଛି। ଦେଖ ଏଇଟା, ସରି, ପାଟିଟା ଗନ୍ଧଉଥିବ ବୋଧେ। ଦେଖ ଏଇଟା ମଦ, ଆଉ ମୁଁ ମଦ ପିଉଛି।
ଆପଣ ଏସବୁ କାହିଁକି ପିଉଛନ୍ତି? ଆପଣ ଜାଣିଛନ୍ତି ଏସବୁ ଭଲ ନୁହେଁ। ଏସବୁ ପିଇଲେ ଆପଣଙ୍କର କ୍ଷତି ହବ।
ଜାଣିଛି, ୟାକୁ ପିଇଲେ ଏଇ ଲିଭର ଖରାପ ହେଇଯାଏ, ଅକାଳ ମରଣ ବି ହେଇପାରେ। କିନ୍ତୁ ତମେ ଜମା ବି ବ୍ୟସ୍ତ ହୁଅନି, ମୋର ସେମିତି କିଛି ବି ହେବନି। କାହିଁକି ଜାଣିଛ? କାହିଁକି ନା ମୋ ମମ୍ ଆଉ ମୋ ବାବା ମୋତେ ବହୁତ ଭଲ ପାଆନ୍ତି। ଯଦି ମୋ ଲିଭର ଖରାପ ବି ହେଇଯାଏ, ମୋ ପାଇଁ ସେମାନେ ଆଉ କାହାର ଲିଭର ବି ନେଇକି ଆସିବେ। ଦରକାର ପଡ଼ିଲେ ମୋତେ ବଞ୍ଚେଇବା ପାଇଁ ଆଉ କାହା ଆୟୁଷ ବି ତାଠୁ ଛଡ଼େଇ ଆଣି ମୋତେ ଦେଇଦେବେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।